ଚକୁଳି କୁହନ୍ତୁ, ଦୋସା, ଉତ୍ତପମ ଯାହା ବି କହିପାରିବେ, କିନ୍ତୁ ଆମେ ଯେଉଁ ରେଗୁଲାର ବନେଇଥାଏ ବିରି ଚକୁଳିକୁ ଟକ୍କର ଦେଲା ଭଳିଆ ବା ତାଠୁ ଆହୁରି ଅଧିକ ପୌଷ୍ଟିକ, ଅଧିକ ଟେଷ୍ଟି, ଆଜି ସେମିତି ଏକ ଚକୁଳିର ରେସିପି ଆପଣଙ୍କ ସାଙ୍ଗେ ମୁଁ ସେୟାର କରୁଛି। ଓଡ଼ିଆରେ ଆମେ ୟାକୁ ଚକୁଳି କହିଥାଏ, ପ୍ରାୟ ଜେନେରାଲି ୟାକୁ ଦୋସା ବି କୁହାଯାଏ, ଉତ୍ତପମ କହିପାରିବେ। ଆଉ ଏଥିରେ ଏମିତି ଜିନିଷ ସବୁ ମୁଁ ମିଶେଇଛି, ଯଦି ଆଗକୁ ଆପଣମାନେ ଦେଖିବେ ଜାଣିବେ ଖାଲି ଚକୁଳି ହିଁ ସଫିସିଏଣ୍ଟ ସକାଳ ବ୍ରେକଫାଷ୍ଟରେ। ଏଇଥିରେ କାର୍ବୋହାଇଡ୍ରେଟ୍ ଅଛି, ଏଥିରେ ଗ୍ଲୁଟେନ୍ ଫ୍ରି ମୁଁ ଅଟା ଦେଇକି କରିଛି, ଏଥିରେ ଶାଗ ଅଛି, ଏଥିରେ ପନିର ଅଛି, ପ୍ରୋଟିନ୍ ଅଛି, ଏସବୁ ଜିନିଷ ଦେଇକି ମୁଁ କରିଛି। Hi everyone, welcome to my kitchen again. ତ ଏଥିପାଇଁ ମୁଁ ମୁଗ ଡାଲି ହେଲା ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଡାଲି, କାହିଁକିନା ଆମେ ଡାଲମା, ରୁଟି ବା ଚକୁଳି ସାଙ୍ଗରେ ଡାଲମା ଏମିତି ସବୁ କରିଥାଏ। ମୁଁ ଆଜି ଯାହା ସବୁ କରିଛି ସବୁ ମିଶେଇକି ଗୋଟେ ଜିନିଷରେ କରିଛି, ଯେମିତିକି ସେଇଟାକୁ ଖାଇଲେ ଆମର ସବୁ ଜିନିଷ ସେଥିରେ ପ୍ରୋଟିନ୍ ବି ପାଇବା, କାର୍ବୋହାଇଡ୍ରେଟ୍ ପାଇବା, ଗ୍ଲୁଟେନ୍ ଫ୍ରି ଅଟାରେ କରିବା ଏଇଟା ଆହୁରି ଦେହ ପାଇଁ ଭଲ। ଶାଗ ଯେଉଁଟାକି ମିନେରାଲ୍ସ ଅଛି, ପୋଟାସିୟମ୍, ଏସବୁ ଜିନିଷ ପାଇବା। ତେଣୁ ଏଇ ଯେଉଁ ଡାଲିକୁ ମୁଁ ଟିକେ ବତୁରେଇ ଦେଇଥିଲି, 100 ଗ୍ରାମର ମୁଗ ଡାଲି। ଏଇଟା ଆମର କ୍ୟାମ୍ପସରେ ଯେମିତି ସବୁଦିନେ କୁହେ, ଆମର କ୍ୟାମ୍ପସରେ ହେଇଥିବା ସଜନା ଶାଗ, ବହୁତ କଅଁଳିଆ ସଜନା ଶାଗ ଏଥିରେ ୟୁଜ୍ କରିବେ, କାହିଁକିନା ସିଝିବାକୁ ଜଲ୍ଦି ବି ସିଝିବ, ଆଉ ବେଶୀ ଟିକେ ପାକଳ ହେଇଯାଇଥିଲେ ଏଥିରେ ଭଲ ଲାଗେନି। ତେଣୁ ପୁରା କଅଁଳିଆ କଅଁଳିଆ ଶାଗ, କାଲି ବର୍ଷା ହେଲା ପରେ ଆହୁରି ସଫା ଦେଖାଯାଉଛି, ଫ୍ରେଶ୍ ଦେଖାଯାଉଛି। ସେମିତି ମୁଁ 2 ଜଣଙ୍କ ପାଇଁ କରିବି ବୋଲି କମ୍ ଶାଗ ଆଣିଥିଲି। ଆପଣମାନେ ଯଦି ଚାହିଁବେ ଟିକେ ବେଶୀ କରିବା ପାଇଁ, ଟିକେ ବେଶୀ କ୍ୱାଣ୍ଟିଟିର ଦେଇପାରିବେ। ତାକୁ ମୁଁ ଛଡ଼େଇକି ଧୋଇକି ରଖିଛି। ତାପରେ ଭେଜିଟେବୁଲ୍ ତ ମୁଁ ନିଶ୍ଚୟ ଆଡ଼୍ କରିବି, କାହିଁକିନା ଆଜି କୌଣସି ସବଜି ମୁଁ ବ୍ରେକଫାଷ୍ଟରେ ବନେଇନି। ତେଣୁ ସେଥିପାଇଁ ଏଥିରେ ଫାଳେ ଗାଜର, ଗୋଟେ ଗାଜରର 4 ଭାଗରୁ ଭାଗେ, ତାକୁ ମୁଁ ଗ୍ରେଟ୍ କରିଦେଇଛି, କାହିଁକିନା ଯେହେତୁ ଏଇଟା ଚକୁଳି କରିବା, ଆକୁ ଯଦି ଆମେ ଚକୁଳି ବି କରିପାରିବା, ଆକୁ ଚାହିଁଲେ ପରଠା ବି କରିପାରିବା, କିନ୍ତୁ ମୁଁ ଚକୁଳି କରିଛି। ସକାଳେ ଟିକେ ଜଲ୍ଦି ଯେତେବେଳେ ଥାଏ, ଆଜି ମୁଁ ଭାବିଲି ଏଥିରେ ଚକୁଳି କରିବି, ଯାହାକୁ ଆପଣମାନେ ଦୋସା ବି ଭଳିଆ ଖାଇପାରିବେ, ଉତ୍ତପମ ଭଳିଆ ବି ଖାଇପାରିବେ। ଆଉ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ ଖଣ୍ଡ କରି କାଟିବା, କାହିଁକିନା ମିଶିଯିବ ଯେମିତି ଆମର ଡୋ ସାଙ୍ଗରେ ବା ଯେଉଁ ଆଣ ଯେଉଁଟା ବନେଇବା ତା ସାଙ୍ଗରେ। ଆଉ ମୁଁ ପନିର ମିଶେଇଛି, ପନିର ବି 50 ଗ୍ରାମ ପାଖାପାଖି ହେବ। ସେଇଟା ବି ଦେହ ପାଇଁ, ପନିରର ତରକାରୀ କରିକି ରୁଟି ସାଙ୍ଗରେ ଖାଇବା ଅପେକ୍ଷା ଏଇ ସାଙ୍ଗରେ ଅଟା ସାଙ୍ଗରେ ମିଶେଇକି ମୁଁ ପନିର ବି ଏଥିରେ ଦେଇଛି, 50 ଗ୍ରାମର ପନିର ତାକୁ ଗ୍ରେଟ୍ କରିଦେଇଛି, ବା ଚକଟିକି ବି ଦେଇପାରିବେ ଆପଣମାନେ। କଞ୍ଚା ଲଙ୍କା ଯଦି ଖାଉଥିବେ, ଲଙ୍କା ଟିକେ କ୍ୱାଣ୍ଟିଟି ବେଶୀ ଦେବେ, ଆମେ ଟିକେ କମ୍ ଖାଉ ବୋଲି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। ତାପରେ ଧନିଆ ପତ୍ର, ପୁଦିନା ପତ୍ର ସବୁ ଦେଇପାରିବେ। ମୋ ପାଖରେ ପୁଦିନା ପତ୍ର ନଥିଲା, ମୁଁ ଖାଲି ଧନିଆ ପତ୍ର ଦେଇଛି। ଖଣ୍ଡେ ଅଦା ତାକୁ ଟିକେ ଗ୍ରେଟ୍ କରିକି ଦେବେ। ସବୁ ଜିନିଷ ଆମେମାନେ ପତଳା ପତଳା କରିକି, ମାନେ ଯେମିତି ଛୋଟ ଛୋଟ ଖଣ୍ଡ କରିକି ଦେବା, କାହିଁକିନା ଯେହେତୁ ଏଟାକୁ ବନେଇଲା ବେଳକୁ ଟିକେ ବଡ଼ ବଡ଼ ଖଣ୍ଡ ଥିଲେ ଭଲ ଲାଗିବନି ପାଟିରେ ମିଶିବା ପାଇଁ। ତେଣୁ ଏଇସବୁ ଇନଗ୍ରେଡ଼ିଏଣ୍ଟକୁ, ଏଇଟା ଡାଲି ମୋର ପୁରା ଏକଦମ 2ଟା ହୁଇସିଲରେ ଭଲ ଭାବରେ ମୁଗ ଡାଲି ସିଝି ଯାଇଥିଲା। ଆଉ ମୁଗ ଡାଲି ଆପଣମାନେ ଜାଣିବେ, ସବୁଠୁ ଅଲଗା ଡାଲି ଅପେକ୍ଷା ମୁଗ ଡାଲିରେ କମ୍ ଗ୍ୟାସ୍ ହୁଏ, ଏସିଡ଼ିଟି ବହୁତ କମ୍ ହୁଏ। ତେଣୁ ହରଡ଼ ବିରି ଡାଲି ଅପେକ୍ଷା ମୁଗ ଡାଲି ଭଲ। ଏଇଟା ଜୋଅର ଅଟା ମୁଁ ଦେଖେଇଲି ଆପଣମାନଙ୍କୁ, ଏଇଟା ବାଜରା ଅଟା, ଜବର ଅଟା, ଏଇଟାକୁ ଆମେ କୁଟୁ ଅଟା କୁହେ, ବକହ୍ୱିଟ୍ ବା କୁଟୁ ଅଟା, ଯେଉଁଟାକି ଓଷା ପର୍ବରେ ଖୁଆଯାଏ ଆଉ ଖିଆଯାଏ। ଆଉ ସୋୟାବିନ୍ ପାଉଡ଼ର, ଏସବୁ ଜିନିଷ ମୁଁ ନର୍ମାଲ ଅଟା, ଆମ ଆଶୀର୍ବାଦ ଅଟାରେ ମୁଁ ମିଶେଇକି ରଖିଥାଏ। 5 କେଜି ଅଟାରେ ସେଇ ଅଟାକୁ ସବୁ ମିଶେଇକି ଯେଉଁ ରଖିଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଡାଲି ସିଝାରେ ଟିକେ ଜୁଆଣି ଦେଇଛି, ଟିକେ ଦେଇଛି ମୁଁ ବ୍ଲାକ୍ ସଲ୍ଟ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ। ଆଉ ତାପରେ ଆମେ ଯେଉଁ ଶାଗ ଦେଇଥିଲି ସେଇଟାକୁ ମିଶେଇବା। ସଜନା ଶାଗ ଧୁଆ ତ ହେଇଥିଲା ଆଗରୁ। ତାପରେ ଗାଜର ଯେଉଁ କୋରା ହେଇ ରହିଥିଲା, ପିଆଜ ଆଉ ପନିର, ଗ୍ରେଟେଡ଼ ପନିର, ଆଉ ଆମେ ଧନିଆ ପତ୍ର ବା ପୁଦିନା ପତ୍ର ଯାହା ବି ଦେଇପାରିବେ, ନଥିଲେ ବି ଚଳିବ, କାହିଁକିନା ଶାଗ ଯେହେତୁ ଆମେ ପକେଇଛେ, କିଛି ପତ୍ର ଅଲଗା କିଛି ପତ୍ର ନଦେଲେ ବି ଚଳିବ। ବହୁତ ଯଦି ଆମେ ଶାଗ ନ ପକେଇବା ତାହେଲେ କସୁରୀ ମେଥି ବି ଦେଇପାରିବା। ଏଇଟା ସେଇ ଅଟା ଯେଉଁଟାକି ମୁଁ 5 କେଜି ଆଶୀର୍ବାଦ ଅଟାରେ ବାକି ଯେଉଁ ସବୁ ଅଟା ଆପଣମାନଙ୍କୁ ଦେଖେଇଲି ସବୁ ମିଶେଇକି ମୁଁ ଗୋଟେ ଅଟା ପ୍ରିପେୟାର କରିଥାଏ, କାହିଁକିନା ଏଗୁଡ଼ାକ ସବୁ ଗ୍ଲୁଟେନ୍ ଫ୍ରି ଅଟା, ଯେଉଁଟାକି ଆମେ ସବୁଦିନେ କାର୍ବୋହାଇଡ୍ରେଟ୍ ବହୁତ ଯାଏ ଯଦି ଖାଲି ଆମେ ଗହମର ଅଟା ଖାଇବା। ସେଇଥିପାଇଁ ମୁଁ ଏଇସବୁ ଅଟା ସେଇଥିରେ ମିଶେଇକି ରଖିଥାଏ। ଆଜି ସେଇଥିରେ ମୁଁ ଚକୁଳି କରିବି। ସବୁ ଭଲ ଭାବରେ ମିଶେଇ ଦେଇକି ଆସ୍ତେ ଆସ୍ତେ ପାଣି ଦେଇକି ମିଶେଇବା। ତଥାପି ଆଜି ମୋର ଘୋଳ ଟିକେ ପାଣିଆ ହେଇଗଲା, ମୋ ହାତରୁ ଟିକେ ବେଶୀ ପାଣି ଖସିଗଲା, ତ ଟିକେ ପାଣିଆ ହେଇଗଲା, ସେଥିପାଇଁ ଚକୁଳି ଟିକେ ପତଳା ପତଳା ହେଲା। ଆଉ ଟିକେ ମୋତେ କଲର୍ କମ୍ ଲାଗିଲା ବୋଲି ମୁଁ ପଛରେ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ।
ଲୁଣ ଟେଷ୍ଟ କମ୍ ଲାଗିଲା ବୋଲି ଟିକେ ମିଶେଇଛି। ଆପଣ ଟେଷ୍ଟ କରିନେବେ କେତେ ମିଶେଇଲେ ହେବ। ଆ ସାଙ୍ଗରେ କୌଣସି ତରକାରୀ ଦରକାର ନାହିଁ। ଆଉ ସବୁବେଳେ ଏଇଟାକୁ ଆମେ କରିବା ନନଷ୍ଟିକ୍ ତାୱାରେ, କାହିଁକିନା ଭଲ ଭାବରେ ଉଠିବ ଆଉ କମ୍ ତେଲରେ ବି ଆମର ହେଇପାରିବ। କେତେ ତେଲ ତ ମୁଁ ଦେଲି, ଆପଣମାନେ ଦେଖୁଥିବେ। ମୁଁ ଅଲିଭ୍ ଅଏଲ୍ରେ କରିଛି। ଆପଣମାନେ ଚାହିଁବେ ଯଦି ଘିଅରେ କରିବେ, ଆହୁରି ବଢ଼ିଆ ଫ୍ଲେଭର୍ ଆସିବ। ବଟରରେ ବି କରିପାରିବେ। ଟିକିଏ ପ୍ରଥମ ଚକୁଳିରେ ଟିକିଏ ତେଲ ଦେଲେ ହେବ। ତାପରେ ଯେଉଁ ଚକୁଳି ସବୁ କରିବେ, ସେଥିରେ ଆଉ ଜମା ତେଲ ଦରକାର ନାହିଁ, ସେମିତି ଆପେ ଆପେ ଉଠିଯିବ। କିନ୍ତୁ ଯେହେତୁ ଆଜି ଟିକିଏ ପାଣି ମୋର ବେଶୀ ହେଇଗଲା, ଚକୁଳି ବହୁତ ପତଳା ହେଲା। ଆଉ ଟିକେ ଟିକେ ମୋଟା ହେଇଥିଲେ ଆହୁରି ବଢ଼ିଆ ଲାଗେ। ମୁଁ ଏମିତି ଜେନେରାଲି ଯେଉଁ କରିଥାଏ। ତେଣୁ ଏଇ ଚକୁଳି ସାଙ୍ଗରେ ଦେଖନ୍ତୁ, ସବୁ ଜିନିଷ ଆମେ ମିଶେଇଛେ, ଏଥିରେ କିଛି ଆଉ ଦରକାର ନାହିଁ। ସକାଳ ବ୍ରେକଫାଷ୍ଟରେ ଯଦି ଏଇଟା ଖାଉଛେ ଆମେ, ପୁରା ହୋଲସମ୍ ବ୍ରେକଫାଷ୍ଟ ଏଇଟା। କିନ୍ତୁ ଯେହେତୁ ମୁଁ କରିଥିବା ଆଚାର ସବୁ ଟିକେ ଟିକେ, ମୋ ହଜବେଣ୍ଡ ତ ଆଚାର ଏମିତି ବହୁତ ଭଲ ପାଆନ୍ତି, ସେଥିପାଇଁ ଏଥିରେ ଦହି ଆଉ ଆଚାର ସାଙ୍ଗେ ତାଙ୍କୁ ସର୍ଭ କରିଥିଲି। ଦହିରେ ଟିକେ ଲୁଣ ଆଉ ଟିକେ ଗୋଲମରିଚ ପାଉଡ଼ର ଦେଇଛି। ଆଚାର ମୁଁ ତ କରିଥିଲି, ରେସିପି ତ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ଗୋଟେ ହେଲା ଟମାଟୋ ଆଚାର ଆଉ ଗୋଟେ ଆମ୍ବ ଆଚାର। ସେଇଟା ଦୁଇଟା ଯାକ ଆଚାର ବି ଦେଇଥିଲି ଆଉ ତା ସାଙ୍ଗରେ ଚକୁଳି। ତାକୁ ବହୁତ ଭଲ ଲାଗେ ଏମିତି ଟିକେ। ଆପଣମାନେ ଯଦି ପାଉଥିବେ ଶାଗ, ଆପଣ ଆମେ ତ ସମସ୍ତେ ଜାଣିଛେ ହେଲ୍ଦି ଖାଇବା କେତେ ଜରୁରୀ ଆମ ପାଇଁ। Stay tuned with for another video. Thank you, bye bye.